ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ ଫ୍ରେଣ୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି, ଜୀବନରେ ଆମର ବହୁତ ସମସ୍ୟା ଆସୁଛି, ଦୁଃଖ ଆସୁଛି, କ'ଣ କେମିତି ଉପାୟ କରିବୁ ଯେଉଁଥିରେ ସୁଖ ଶାନ୍ତିରେ ରହିବୁ ଏବଂ କାହିଁକି ଆମକୁ ଜୀବନରେ ଦୁଃଖ ମିଳୁଛି। ଜୀବନରେ ମନେ ରଖନ୍ତୁ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗି ରହିଛି। ତେଣୁ ସୁଖରେ ଅତି ସୁଖୀ ହେବା ଏବଂ ଦୁଃଖରେ ଅତି ଭାଙ୍ଗି ପଡ଼ିବା ଉଚିତ ନୁହେଁ। ସବୁବେଳେ ନିଜର କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ଆପଣ ବିଶେଷ ମନେ ରଖିବା ଉଚିତ ବା ଭଗବାନଙ୍କୁ ଧ୍ୟାନ ରଖିବା ଉଚିତ, ଯଦ୍ୱାରା କି ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସ ଯେମିତି ଦେଖାଯାଉଛି, ମାସଟି ଆପଣମାନଙ୍କ ପାଇଁ ସାମୟିକ ଶତ୍ରୁ ବିରୋଧକୁ ବାଦ ଦେଲେ ଅଧିକ ଶୁଭ ଫଳ ପାଇବେ। ତା ମାନେ ଶତ୍ରୁକୁ ଯଦି ଆମେ ଛାଡ଼ିଦେବା, ଶତ୍ରୁ ବିରୋଧକୁ ଯଦି ଛାଡ଼ିଦେବା, ବାକି ଅନ୍ୟ ସବୁ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବିଶେଷ କରି ଏ ମାସ ଯେହେତୁ ଶତ୍ରୁ ଆପଣଙ୍କ ଉପରେ ହାବି ହେବେ ବା ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବେ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ, ତେଣୁ ଶତ୍ରୁ ଉପରେ ଆପଣ ନଜର ରଖନ୍ତୁ। ବିଶେଷ କରି ଏମିତି କୌଣସି କଥା ବା ଏମିତି କିଛି କାମ ଆପଣ ଶତ୍ରୁ ବା ଆପଣ ଜାଣନ୍ତରୁ ଅଜାଣତରୁ ଏମିତି କୌଣସି ଲୋକକୁ କୁହନ୍ତୁ ନାହିଁ ଯାହା ଆପଣଙ୍କ ପାଇଁ ବିପଦ ହେବ। ବିଶେଷ କରି ଶତ୍ରୁ ଯଦି ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ବଜରଙ୍ଗବାଲିଙ୍କର ଦର୍ଶନ ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ଇଏ ପ୍ରାୟତଃ ବହୁତ କିଛି କମିଯିବ ଏବଂ ସମସ୍ୟା ଦୂର ହୋଇଯିବ। ବିଶେଷ କରି ବହୁବିଧି ଧନ ଲାଭର ସୂଚନା ମିଳୁଛି। ଏ ମାସ ବିଭିନ୍ନ କ୍ଷେତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ, ଧନ ଲାଭ କରିବେ ବା ଧନ ପାଇବେ। ବିଶେଷ କରି ଆପଣଙ୍କୁ ଧନ ସମସ୍ୟା ପ୍ରାୟତଃ ଏ ମାସ ରହିବ ନାହିଁ, ଯେହେତୁ ବିଭିନ୍ନ ସୋର୍ସ ଦେଇ ଆପଣଙ୍କ ପାଖକୁ ଧନ ଆସିବ। ବନ୍ଧୁ ବିବାଦର ସମ୍ମୁଖୀନ ହୋଇପାରନ୍ତି। ଆପଣ ନିଜର ବନ୍ଧୁଙ୍କ ସହିତ କଳି ଝଗଡ଼ା, ଅଶାନ୍ତି ବା ବନ୍ଧୁବର୍ଗ କୌଣସି ଲୋକ ସହିତ ଝଗଡ଼ା ହେବାର ମଧ୍ୟ ଦେଖାଯାଉଛି। ତେଣୁ ବିଶେଷ କରି ଆପଣ ରାଗ ଉପରେ ଆପଣଙ୍କୁ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ ବା ଏମିତି କିଛି ଜାଣତରେ ହଉ ଅଜାଣତରେ ଭୁଲ କରନ୍ତୁ ନାହିଁ ଯାହା ଆପଣ ପାଇଁ ବିପଦ ଘେନି ଆସିବ ବା ଜାଣତରେ ଅଜାଣତରୁ ଭୁଲ ଯେଉଁ କରିଦେବେ ଆପଣଙ୍କ ପାଇଁ କ୍ଷତିର ସମ୍ମୁଖୀନ ହେବ। ତେଣୁ ବିଶେଷ କରି ବନ୍ଧୁ ବିବାଦରୁ ବଞ୍ଚନ୍ତୁ ଏବଂ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ଯଦି ଦେଖିବା, ଚାକିରି ଯଦି କରିଥାନ୍ତି, ଚାକିରି କ୍ଷେତ୍ରରେ ସ୍ଥିତି ଆପଣ ବଜାୟ ରଖିବେ। ଚାକିରିରେ ସେମିତି ସମସ୍ୟା ନାହିଁ, କିନ୍ତୁ ତଥାପି ଆପଣ ଜଗି ଚଗି ଚଳିବା ପାଇଁ ପଡ଼ିବ, କାରଣ ଏ ମାସ ଶତ୍ରୁ ଆପଣଙ୍କ ଉପରେ ବେଶୀ ହାବି ହେବାର ଦେଖାଯାଉଛି। ତେଣୁ ଶତ୍ରୁ ଉପରେ ଯଦି ଆପଣ ନଜର ରଖିବେ ବା ଶତ୍ରୁକୁ ଯଦି ଆପଣ ଏମିତି କିଛି କାମ କରିବା ପାଇଁ ସୁଯୋଗ ଦେବେ ନାହିଁ ଯାହା ଆପଣ କ୍ଷତି ହେବ ନାହିଁ। ତେଣୁ ବିଶେଷ କରି ଚାକିରିରେ ମଧ୍ୟ ବି ସେମିତି କିଛି ବଡ଼ ଧରଣର ନାହିଁ, ଛୋଟ ମୋଟ ସମସ୍ୟା ଆସିପାରେ, ତେଣୁ ଟିକେ ସଜାଗ ହେଇକି ରହିବେ। ବ୍ୟବସାୟ ଯଦି କରୁଥିବେ, ଉତ୍ତମ ଆୟ ଆପଣଙ୍କର ଦେଖାଯାଉଛି। ବ୍ୟବସାୟରୁ ଭଲ ଲାଭ ପାଇବେ। ବ୍ୟବସାୟ ଆପଣଙ୍କ ପାଇଁ ଭଲରେ ଚାଲିବ। ବ୍ୟବସାୟରେ ରୋଜଗାର ମଧ୍ୟ ବଢ଼ିବ ଏବଂ ନୂଆ କରି ଯଦି ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ସମୟ ମଧ୍ୟ ବି ସାଥ ଦେଉଛି ଏବଂ ଆପଣଙ୍କର ବ୍ୟବସାୟରେ ବି ବହୁତ କିଛି ଭଲ ପରିଣାମ ଦେଖାଯିବ ଏବଂ ବ୍ୟବସାୟ ମଧ୍ୟ ଚାଲିବ। ବ୍ୟବସାୟରେ ସେମିତି କିଛି ସମସ୍ୟା ଆପଣଙ୍କ ପାଇଁ ନାହିଁ। ବିଦ୍ୟାର୍ଥୀ ଯଦି ହେଇଥିବେ, ପାଠପଢ଼ା ଯଦି କରୁଥିବେ, ନିଶ୍ଚିତ ପାଠପଢ଼ା ପ୍ରତି ସଜାଗ ରହିବେ ଏବଂ ପଢ଼ାରେ ବି ମନ ଲଗାଇବେ, ଯେଉଁଥିପାଇଁ ଆପଣଙ୍କର ବିଶେଷ କରି ପଢ଼ା ପ୍ରତି ମଧ୍ୟ ଆପଣଙ୍କ ମନ ବଳିବା ଦ୍ୱାରା ବହୁତ କିଛି ପଢ଼ାରେ ବି ଭଲ କରିବେ। ଯଦି କୌଣସି ପରୀକ୍ଷା ଫଳ ରହିଥାଏ ବା ଆପଣ କୌଣସି ପ୍ରତିଯୋଗିତା ରହିଥାଏ, ତାହେଲେ ବି ଆପଣଙ୍କୁ ବହୁତ କିଛି ଭଲ ଫଳ ମିଳିବାର ଦେଖାଯାଉଛି ଏବଂ ବିଶେଷ କରି ଆପଣ କୃତକାର୍ଯ୍ୟ ହେବେ ପଢ଼ାରେ ଏବଂ ପଢ଼ାରେ ମନ ଲାଗିବ। ତେଣୁ ପଢ଼ା ପ୍ରତି ମଧ୍ୟ ଆପଣ ଯତ୍ନବାନ ହେବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ତା ବହୁତ ଭଲ ରହିବ, ବୁଝାମଣା ଦୁଇ ଜଣଙ୍କ ଠିକ୍ଠାକ୍ ରହିବ ଏବଂ ବିଶେଷ କରି ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ସମସ୍ୟା ନାହିଁ। ତଥାପି ଯଦି ଆପଣ ରାଗ ଉପରେ କଣ୍ଟ୍ରୋଲ ରଖିବେ ନାହିଁ, ବୁଝାମଣା ଠିକ୍ ରଖିବେ ନାହିଁ, ତାହେଲେ ନିଶ୍ଚିତ ଆପଣଙ୍କ ବିପଦକୁ ଟାଣି ଆଣିବେ ଏବଂ ପାରିବାରିକ ଜୀବନରେ ମଧ୍ୟ ଅଶାନ୍ତିର ଝଡ଼ ସୃଷ୍ଟି ହେବ। ତେଣୁ ବିଶେଷ କରି ଆପଣ ଚେଷ୍ଟା କରନ୍ତୁ ଯେମିତି ଘରେ କଳି ଝଗଡ଼ା ଅଶାନ୍ତି ଯେମିତି ସୃଷ୍ଟି ନ ହୁଏ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ଖୁସି ଖବର ମଧ୍ୟ ଆପଣଙ୍କୁ କିଛି ମିଳିପାରେ। ଯଦି ମ୍ୟାରେଜରୁ ଲଭ୍ ଆଡ଼କୁ, ଯଦି ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଖବର ମିଳିବ। ଘରେ ଆପଣ ଆଲୋଚନା କରି ମଧ୍ୟ ଆପଣଙ୍କର ଲଭ୍କୁ ସଫଳତାର ଆଡ଼କୁ ନେଇପାରିବେ। ତା ସହିତ ଯଦି ଦେଖିବା, ସମାଜ ସେବାରେ ଯୋଡ଼ି ହେଇକି ଯଦି ରହିଥାନ୍ତି, ଜନକଲ୍ୟାଣ କାର୍ଯ୍ୟରେ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ ଏବଂ ସମାଜରେ ଆପଣଙ୍କ ଦବଦବା ଭଲ ରହିବ। ମାସ ଆରମ୍ଭରୁ ଆପଣଙ୍କୁ ବିଶେଷ କରି ଟିକେ ଆଦର ସମ୍ମାନ ମଧ୍ୟ ପ୍ରାପ୍ତ ହେବ। କିଛି ବିବାଦର ମଧ୍ୟ ଛନ୍ଦି ହେଇପାରନ୍ତି। ବନ୍ଧୁଙ୍କ ସହିତ କଳହ ବା ଝଗଡ଼ା ହେଇପାରେ। ତେଣୁ ବନ୍ଧୁଙ୍କ ସହିତ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହା ଝଗଡ଼ାଝାଟି ହେବ। ପ୍ରତାରଣା ଧୋକା ମଧ୍ୟ ମିଳିପାରେ। ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣାଗତ ସମସ୍ୟା ଥିବାରୁ ଆପଣଙ୍କୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଟିକେ ଅବଲମ୍ବନ କରିବେ, ବିଶେଷ କରି 7 ତାରିଖ ପରେ ପରେ। ଏବଂ ବିଶେଷ କରି ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଧନ ଲାଭ ମଧ୍ୟ ବହୁତ ଦେଖାଯାଉଛି। କୌଣସି କ୍ଷେତ୍ରରୁ କିଛି ଉପହାର ଆପଣଙ୍କୁ ପ୍ରାପ୍ତ ହୋଇପାରେ ଏବଂ ମାସ ଶେଷ ଆଡ଼କୁ ଟିକେ ଅନୁତାପ କରିପାରନ୍ତି। କିଛି ଜାଣନ୍ତରୁ ହଉ ଅଜାଣତରୁ କିଛି ଭୁଲ କରିବେ, ଯେଉଁଥିପାଇଁ ଅନୁତାପ କରିବେ। ସୁଖ ସମ୍ମାନ କିଛିଟା ମଧ୍ୟ ପ୍ରାପ୍ତ ହେବ ଏବଂ ବିଶେଷ କରି ପ୍ରତିଷ୍ଠା ଲାଭ କରିବେ। ଆଦର ସମ୍ମାନ ମଧ୍ୟ ମିଳିବ ଏବଂ ସମାଜରେ ଆପଣଙ୍କର ମଧ୍ୟ ଦବଦବା ରହିବ। ସିଂହରାଶି ବ୍ୟକ୍ତିଙ୍କ ପାଇଁ ନଭେମ୍ବର ମାସଟି ଯେମିତି ଦେଖାଯାଉଛି, ପ୍ରାୟତଃ ଆପଣଙ୍କ ପାଇଁ ବହୁତ ଭଲ ରହିବ। 60%, 60% ଆପଣଙ୍କ ପାଇଁ ଭଲ ଯାଉଛି। 40% ଯେଉଁ ଯେମିତି କହିଲି ଛୋଟ ମୋଟ ସମସ୍ୟା ରହୁଛି, ତାକୁ ଠିକ୍ ଭାବେ ଆପଣ ଯଦି ଚଳେଇ ନେବେ, ତାହେଲେ ନିଶ୍ଚିତ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଯିବ। ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ଭଗବାନଙ୍କର ଶରଣ ରୁହନ୍ତୁ, ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ଯଦି ଘରେ ପାଖାପାଖି କୌଣସି ରାମ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତା ସହିତ ଘରର ଯେଉଁମାନେ ବଡ଼ ରହିଲେ, ତାଙ୍କର ଆଶୀର୍ବାଦ ନେବା ପାଇଁ କେବେ ଭୁଲନ୍ତୁ ନାହିଁ। ବିଶେଷ କରି ବାପାଙ୍କର ଆଶୀର୍ବାଦ ନେଇ ଆପଣ ଘରୁ ଯେତେବେଳେ ବାହାରକୁ ବାହାରୁଛନ୍ତି, ନିଶ୍ଚିତ ଯାତ୍ରା କରନ୍ତୁ। ଯେକୌଣସି କାର୍ଯ୍ୟରେ ଆପଣ ଯାଆନ୍ତୁ, ବାପାଙ୍କର ଆଶୀର୍ବାଦ ନେଇ ଆପଣ ଯାଆନ୍ତୁ, ଦେଖିବେ ସର୍ବ କାର୍ଯ୍ୟରେ ଆପଣ ସିଦ୍ଧି ହେବ। ଏବଂ ସବୁବେଳେ ମନେ ରଖିବେ, ଇନକମ୍ କରୁଥିବା କିଛି ଟଙ୍କାକୁ ଗରିବ ଅସହାୟ ଲୋକଙ୍କୁ କାମରେ ଲଗାନ୍ତୁ। ଛୋଟ ମୋଟ ଚାହିଁଲେ ଆପଣ 5 ଟଙ୍କା ହେଉ, 10 ଟଙ୍କା ହେଉ, 50 ଟଙ୍କା ହେଉ କି 5000 ହେଉ, ନିଜର ସକ୍ଷମ ଅନୁସାରେ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଡୋନେଟ୍ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ କ'ଣ ପରିବର୍ତ୍ତନ ହେଉଛି ଏବଂ ଜୀବନରେ ଆପଣ କେତେ ସଫଳତା ପାଇବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ ଏବଂ ମୋ ସହିତ ଯଦି କଥା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ରହିଛି, ଆପଏଣ୍ଟମେଣ୍ଟ ନେଇକି ଆପଣ ମୋ ସହିତ କଥା ହେଇପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।